ବାସ୍, ଦେଶୀ ଚିକେନ ଝୋଳ। ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, କ'ଣ ହେଇଛି ନା ମୋର ଆଜି ଡ୍ୟୁଟି, ମାନେ ସେମିତି ତ ଡ୍ୟୁଟି ନାହିଁ। ଟାଇମ୍ କେତେଟା ବାଜିଲା ମୁଁ ଦେଖିକି କହିଦିଏ। ଦେଖନ୍ତୁ, 6ଟା 4 ବାଜିଲାଣି। ଆକ୍ଚୁଆଲି ଡ୍ୟୁଟି ମୋର 5ଟାରେ ହିଁ ସରିଗଲା, କିନ୍ତୁ ନାନୁ ମମି, ନାନୁ ସବୁ ତାଙ୍କ ମା ଘରେ ହିଁ ଥିଲେ, ମାନେ ଆମ ଶାଶୁ ମାଙ୍କ ଘରେ। ତ ନାନୁ ମମି କହୁଛନ୍ତି କି ଟିକେ ମାର୍କେଟ ଯିବା, ମୋର ଟିକେ ଜିନିଷ ଗୁଡ଼ା କେତେ ଗୁଡ଼ା ସାମାନ ଗୁଡ଼ା କିଣିବାର ଅଛି କହିଲେ। ତ ଚାଲ ଦେଖିବା, ଆଗକୁ ବଢ଼ନ୍ତୁ। ଆଉ କ'ଣ କ'ଣ କିଣିବେ ନାନୁ ମମି? ମାନେ ଯେତିକି ତାଙ୍କର ସବୁ ସେ ସିଲେଇ ସାମାନ ଗୁଡ଼ା କିଣା ହବ ନା, ସେଥିପାଇଁ ବୋଲି ମାର୍କେଟ ଟିକେ ଯିବା ବୋଲୁଛନ୍ତି। ଆଉ ଆମର ଷଣ୍ଢ ପୁଅ ତ କ'ଣ ଖାଇବ ତମେ? ଆଁ, ତାଙ୍କେ କ'ଣ କହୁଛନ୍ତି ନା, ଜୟ ଶ୍ରୀମାନ, ଜୟ ଶ୍ରୀମାନ। ତାଙ୍କେ କହୁଛନ୍ତି ବାବା ମୋ ପାଇଁ ବ୍ୟାଟ୍ ବଲ୍ ଆଉ ମୁଁ ଚାଉମିନ ଖାଇବି, ସେତିକି ତ। ହଁ, ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ, ଆମେ ବି ଆଗକୁ ବଢ଼ିବା। ତ ମାର୍କେଟ କ'ଣ କ'ଣ କିଣିବା, କ'ଣ କ'ଣ ନାହିଁ, ଯଦି ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିଦେବେ ହେଲା। ତ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଆମେ ମାର୍କେଟ ଯିବା ପାଇଁ ବାହାରି ସାରିଲୁଣି ଆଉ ଯାଉଛୁ ବି। ନାନୁ, ରେଡି ତ? ଆଁ, ଏପଟେ ପଛରେ ଦେଖିଦିଅ। ହଁ, କି ଆସ। ତ ଚାଲନ୍ତୁ, ଡେରି ନ କରନୁ ଆଉ ଜଲ୍ଦି ବାହାରିବା। କିନ୍ତୁ ମୋର ଗୋଟେ ହାତରେ ଧରିଛି ନା, ଚଲେଇବାକୁ ବି ହଉନି। ଏପଟେ ମୁଁ କ୍ୟାମେରାଟା ବୁଲେଇ, ମୁଁ, ନାନୁ, ନାନୁ ମମି, ନାନୁ ମମି ତ ନାହିଁ, ନାନୁ ମମି, ମୁଁ ସବୁ ବସିଛୁ ହେଲା। ତ ଚାଲ ଜଲ୍ଦି ବାହାରିବା ହେଲା। ମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ମାର୍କେଟରେ ପହଞ୍ଚି ସାରିଲୁଣି। ଓ ଦେଖନ୍ତୁ ନାନୁ ମମି କ'ଣ କ'ଣ ଚଏସ୍ କରୁଛନ୍ତି। ଦେଖ ତାଙ୍କର କାମ ଗୁଡ଼ା, କ'ଣ କ'ଣ କିଣିବେ, କ'ଣ କ'ଣ ତାଙ୍କୁ କାହିଁ ଜଣା। ତ ଚାଲ, ଏଇଟା ଗୋଟେ କିଣୁଛନ୍ତି। ମୋ ଆଗରେ ତ ଏଇ ଯୋଉ ସୂତା ବକ୍ସଟା ଗୋଟେ ଧରିଛନ୍ତି। ତ ଚାଲ ମୁଁ ତମକୁ ଦେଖେଇ ଦିଏ। ଦେଖିଲେ ନା, ଏ ସୂତା ବକ୍ସ ଗୁଡାକ ସବୁ ଯେତିକି ସବୁ ସେ ଘରେ ଗୁଡାକ ଥିଲା ନା, ସବୁ ଗୁଡାକ ମୂଷା ଗୁଡାକ ନେଇଗଲେ ହେଲା। ସେଥିପାଇଁ ବୋଲି ଆଉ ଗୋଟେ ବକ୍ସଟା ନେବାକୁ ପଡୁଛି। ନାଇଁ କଲେ ଆରାମସେ ସେଥିରେ ଚଳି ଯାଇଥାନ୍ତା ନା, ଏବେ ଆଉ ଥରେ ପୁଣି ଟଙ୍କା ୱେଷ୍ଟ ବେକାର। ଆଉ ଚାଲ ନାନୁ ମମି, କ'ଣ କ'ଣ ନଉଛ? ଚାଲ ନାନୁ ତ ନାନୁ ବାବା ଚାଲ ବ୍ୟାଟ୍ ବଲ୍ କିଣିଯା। ସେଟା କାହିଁ ତାଙ୍କ ବାଲ୍ଟି ପକେଇଲ? ପକାଅ, ଉପରେ ରଖ, ଉପରେ ରଖ। ତମ ତ ବଡ ମୁଣ୍ଡିଟା ଆଉ। ତ ସାଙ୍ଗମାନେ ଚାଲ, ଏଇଠିକାର କାମ ଜଲ୍ଦି ସାରିଦବା, ତାପରେ କୋଉଠି ଯିବା କହିବେ ନାନୁ ମମିଙ୍କୁ ଦେଖିବା ହେଲା। ବାବୁ, କୋଉଠି ଯିବା? ଆଁ ବାବୁ, ଏଇ କୋଉଠି ଯିବା? ଆଁ ଆଁ ତା ସେଟା ତାଙ୍କର କାଢ ନାହିଁ, ସେଟା ଗାଳି କରିବି ନା, ସେଟା କାଢ ନାହିଁ, ସେଟା ସେମିତିକା ହବ ହେଲା। ସେଟା ତାଙ୍କର ସେଟା ସେମିତି କାହିଁ ହବ? ହଁ, ସବୁ ଯାକ କାଢିଦବ, ତମ ଆମକୁ ମାରିଦେବେ ଜାଣିଛ ନା। ତ ଚାଲ, ନାନୁ ମାଙ୍କ ସେତେବେଳୁ କଣ ସେମିତି ଗାଣ୍ଟି ଗୋଳା ହେଇକି ବାଛୁଛନ୍ତି ତାଙ୍କୁ କାହିଁ ଜଣା ବାବାରେ। ତ ଚାଲ ଜଲ୍ଦି ତାଙ୍କର ବାଛିବାଟା ସରେଇ ଦିଅନ୍ତୁ, ଜଲ୍ଦି ଯିବା। ଏପଟେ ବି ଏତେ ଗରମ ଲାଗିଲାଣି ରେ ବାବା। ମୁଁ ସେ ଟାବାଲରେ ଧରିନି, ସେ ରୁମାଲ ବି କିଛି ଧରିନି।
2 hours later.
ମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଘରେ ପହଞ୍ଚି ସାରିଲେଣି। ତ କଣ ହେଇଛି ନା, ଆମେ ଯୋଉ ମାର୍କେଟ ଯାଇଥିଲୁ, ଆକ୍ଚୁଆଲି କଣ ହେଇଛି ନା, ସେ ଯେତିକି ସବୁ ସେ ସାମାନ ଗୁଡାକ କିଣା ହେଇଥିଲା ହେଲା, ମାନେ ଯୋଉ ସବୁ ସେ କିଣା ହେଇଥିଲା ତ ନାଇଁ, ସବୁ କିଣିଥିଲୁ। ତ ଆମେ ଭାବିଥିଲୁ ସେ ଚାଉମିନ ଫାଉମିନ ଟିକେ ନାନୁକୁ ଖୁଆଇଦବା ଆଉ ପକୋଡା ଫକୋଡା ଟିକେ ଖାଇକି ଆରାମସେ ଏନ୍ଜୟ କରିକି ଭଲରେ କରିକି ଆସିବା ବୋଇଲା ବେଳକୁ ସବୁ ସେ ସାମାନ କିଣିଲା ବେଳକୁ ସେଟା 2000 ନା 1000 ସବୁ ବିଲ୍ ହେଇଗଲା। ଦେଖିଲା ବେଳକୁ ମୋ ପର୍ସ ବି ଖାଲି, ଆଉ କଣ ଖାଇବା। ତ ଚାଲ, ଏବେ ଆସିଲା ବେଳକୁ ବି ସବୁ ନାନୁ ପୁରା ନିଦ ହେଇଯାଇଛି। ନାନୁ ଯ, ନାନୁକୁ ବି ପିନ୍ଛା ହଉଛି ଏଇଠି, ନାନୁ ମମି ଅଛି ଏଇଠି। ଆଉ ଆମର କରେଣ୍ଟ ପଳେଇ ଯାଇଛି ନା କଣ? ତ ଚାଲ, ଆଉ ଗୋଟେ ଖୁସିର କଥା ହଉଛି, ନାନୁ ମମି ୟାଙ୍କର ମାଙ୍କେ ଆମକୁ ଗୋଟେ ଦେଶୀ କୁକୁଡ଼ା ଦେଇଛନ୍ତି। ଏବେ ହବ ଆମର ଦେଶୀ କୁକୁଡ଼ା ଝୋଳ ନା କଣ ନାନୁ ମମି? କୁକୁଡ଼ାକୁ ପାପ ଲାଗୁଛି, ମାତ୍ର ଆଟ ଯାକ ଜିଗି ଜିଗି ଖାଇଦବ। ଚାଲ, ନାନୁ ଯେ ଆଇ କୁକୁଡ଼ା ଦିଅ, କୁକ ଦିଅ, କୋକ ଦିଅ ବୋଲି କରା ଶୋଇ ପଡିଲା। ଯ, ଏଇଠି ଆସିଗଲା କରେଣ୍ଟ। ଚାଲ, ଏମିତି ହିଁ କରେଣ୍ଟ ଆସୁଛି ଯାଉଛି, ଆସୁଛି ଯାଉଛି ବୋଲି କହୁଥିଲେ ମାଙ୍କେ। ତ ଚାଲ, ମାଙ୍କେ ବି ଏପଟେ ଅଛନ୍ତି। ତ ମାଙ୍କେ ତ ପୁରା ଗରମ ପାଇଁ ବୋଲି କେମିତି ହେଇକି ରୋଷେଇ କରୁଛନ୍ତି। ତ ବାବାଙ୍କେ ଏପଟେ କୁକୁଡ଼ାକୁ ପୁରା ହତ୍ୟା କରିଦେଲେ ବୋଧେ, ପୁରା ରେଡି କରୁଛନ୍ତି। ଆଉ ଏପଟେ ଭାତ ଡାଲି ସବୁ ରେଡି। ଆଉ କଣ ହେଇଛି ନା, ଆମର ସେଦିନ ଗୋଟେ ପବନ ବହୁତ ଜୋର ଜାର ହେଇଥିଲା, ଏଇଟା ଯାକ ସବୁ ଉଡେଇ ଦେଇଥିଲା ହେଲା। ମୁଁ କାଲିରୁ ମୁଁ ତମକୁ ଦେଖେଇବି ଦେଖେଇବି ବୋଲି କହିଲି, ଦେଖେଇ ପାରିଲି ନାହିଁ। ଆଜି ଭିତରେ ବାବା ମାଙ୍କେ ସବୁ ରେଡି କରିସାରିଲେଣି। ମୁଁ ବି ଟିକେ ହାତ ଲଗେଇଲି, କିନ୍ତୁ ମୋର ଡ୍ୟୁଟି ଟାଇମ୍ ହେଇଗଲା, ମୁଁ ପଳେଇ ଯାଉଥିଲି। ସେଥିପାଇଁ ବୋଲେ ମୁଁ ତମକୁ କିଛି ଦେଖେଇ ପାରିଲି ନାହିଁ, ଇଏ କରିପାରିଲି ନାହିଁ, ସରି। ତ ଚାଲ, ଡେରି ନ କରୁନୁ, ସେ କୁକୁଡ଼ା ଗୁଡ଼ାକ ସବୁ କଟାକଟି କରିବା। ହତ୍ୟା କରାଗଲା ଏବେ ତାକୁ କଣ ସେ ପର ପର ଯାକ କାଟିଦେବା ନା କଣ ହବ କିସ ଦେଖିବା ହେଲା। ପର ଗୁଡାକ ସବୁ ଉପଡ଼ା ହେଇଯାଇକି ଏବେ ବାବାଙ୍କେ ତାକୁ ଏମିତି କଣ ଏମିତି କରିଲେ କଣ ନା ସେ ଚିକେନ କଣ ଟାଣ ଟାଣ ହବ ନା କଣ ବାବା କହିଲ?
ହଁ, ଟାଣ ହବ।
ହଁ, ଟାଣ ଟାଣ ହବ।
ଗରମ କଲେ ଟାଣ ହବ।
ମାନେ ସେ ତାର ସେ ଚମଡ଼ା ଗୁଡାକ ଏମିତି ଟାଣ ଟାଣ ହେଇକି ରହିବ ନା କଣ? ତ ଚାଲ, ଜଲ୍ଦି ଜଲ୍ଦି ତାକୁ ଏମିତି ଏମିତି ଟିକେ ଟିକେ ପୁଡ଼ା ପୁଡ଼ା ଭଳିଆ କରିଦେଇକି ଜଲ୍ଦି ଧୁଆ ଧୁଇ କରିକି କଟାକଟି ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏବେ ମୁଁ ଏପଟେ ତରକାରୀ ରୋଷେଇ ଷ୍ଟାର୍ଟ କରିସାରିଲିଣି, କିନ୍ତୁ ଏପଟେ ବାବାଙ୍କର ଏପର୍ଯ୍ୟନ୍ତ କୁକୁଡ଼ା କଟା ସରିନି। ଆଉ କେତେ ସମୟ ଲାଗିବ ବାବା? ସରିଗଲା ତ? ହଁ, ତ ଚାଲ ଜଲ୍ଦି, ଏପଟେ ତାଙ୍କର କଟା ବି ସରିଲାଣି, ଏପଟେ ମୁଁ ସମାନ ଟାଇମରେ ଷ୍ଟାର୍ଟ କରିସାରିଲିଣି ରୋଷେଇ। ନାଇଁ କହିଲେ ଆଉ ସେପଟେ ସବୁ ମସଲା ମସଲି ରେଡି ହେଇଯିବ ନା ମା? ଚାଲ, ନାନୁ କଣ କରୁଛନ୍ତି ବାହାରେ ଟିକେ ଦେଖିଦେବା। ମାମି, ନାନୁ ଉଠିଲା କି ନାହିଁ? ଯ ବାବୁ ଉଠ। ନାନୁ ଏଲେ ଗେଲୁ ନା, ଆକୁ ପୁରା ପ୍ରବଳ ନିଦ, ପ୍ରବଳ ନିଦରେ ମାଡି ଚାଲିଛି ସିଏ। କି ଗରମ ଲାଗୁଛି, ସେ ଚୁଲି ପାଖେ ବସିଥିଲେ ନା ବାପା, ଗୋଟେ ବି ନିଦ ଯେ ନିଦ ଲାଗୁଛି। ଛୋଟ ବୋତଲ ଅଛି ନା ପାଣି ଦେ ଦେ, କେବେ କାଢିଦେ। ଯେବେ କି ଯୋଉ ଟାଇମରେ ଗୋଟେ ବର୍ଷା ଗୋଟେ ମିଳିଯିବ, ତିନ୍ତି ଯିବା, ସେତେବେଳକୁ ସମାନ ବାହାରିବ। ତେବେ ଥଣ୍ଡା ଥଣ୍ଡା ପିଇବା ପାଣି ବାହାରିବ। କଣ କିଛି ନାହିଁ ଫ୍ରିଜରେ ଗଲା। ତ ଚାଲ, ଆମର ତରକାରୀ ରୋଷେଇ ପୁରା କଣ୍ଟିନ୍ୟୁ କରିବା। ଆଉ ମା, ତୁ ସେଠୁ ରୋଷେଇ କରିଦେମା। ମା କହୁଛି କି ମୁଁ ତୋର ରୋଷେଇ କଲେ ମତେ ଭଲ ଲାଗିବ ନାହିଁ ବାବୁ, ତୁ କା ରୋଷେଇ କରେ ବୋଲି କହୁଛି। ନା ରୋଷେଇ କରିବୁ ମା? ତାହେଲେ ଦି ଜଣ ମିଶିକି ରୋଷେଇ କରିବା ହେଲା। ମା, ପିଆଜ ପକାଇବା ବାଲା ପିଆଜ ପକେଇବୁ, ରସୁଣ ପକାଇବା ବାଲା ରସୁଣ ପକେଇଦବୁ। ହଁ, ହେଇଗଲା ତ। ଆଉ ତ ଚାଲନ୍ତୁ, ଆଉ କଣ କରିବା, କେତେ ସମୟ ରେଷ୍ଟ ନେବା, ସବୁ ଯାକ ରୋଷେଇ ବାସେଇ ସବୁ କରିବା। ଟେଷ୍ଟ କରିଲା କେମିତି ଲାଗୁଛି ଗଲା ସବୁ ଟିକେ ଆସି ଆସିନା, ଆଉ ମଝି ମଝିରେ କେମିତି କୁଡ଼ା ପଡୁଛି ସବୁ ଯାକ ମୁଁ ତମକୁ ଟିକେ ଟିକେ ଦେଖେଇଦେବି ହେଲା। ସାଙ୍ଗମାନେ ଚାଲନ୍ତୁ, ବାକି କରେଣ୍ଟ ରହୁଛି ପଳେଇ ଯାଉଛି, ରହୁଛି ପଳେଇ ଯାଉଛି। ତ ଚାଲ, ଆମର ମସଲା ପୁରା କଷା ଚାଲୁଛି, ଆଉ ଏପଟେ ଆମର ଚିକେନ ଏତିକି ହେଇଛି ନା ମା? ତ ଆମର ଟମାଟୋଟା ମୁଁ କଣ କହୁଛି ନା, ପଚେ ନାହିଁ, ଇଏ ପକେଇବା ବୋଲୁଛି, ପକେଇବା ଯଦି ବୋଇଲେ କାଟିଦେ ସାଙ୍ଗେ ସାଙ୍ଗେ, କରେଣ୍ଟ ଆସିବ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର କରିଦବା, ଆରେ ପକେଇଦବା, କାଟି ଦେଇକି ଜାରରେ ପକେଇ ଦେଇଥା ନା କଣ କହୁଛ ଯେ? କରେଣ୍ଟ ଆସୁଛି 2 ମିନିଟ ଆଉ ରହୁନି, ପଳେଇ ଯାଉଛି ନାଇଁ କି? ମାକେ ବି କହୁଛନ୍ତି ଦିନ ଯାକ ଏମିତିକା। ତ ଚାଲ, ମୁଁ ତମକୁ ଅନ୍ଧାରରେ କଣ ଦେଖେଇବି, ଜଲ୍ଦି ଜଲ୍ଦି ଆକୁ କଷିଦବା ଜଲ୍ଦି, ତାପରେ ଚିକେନ କଷେଇଦବା ନା କଣ, ପକେଇ ଦେଇକି ଜିଳା କରିଦବା। ସାଙ୍ଗମାନେ ଚାଲନ୍ତୁ, ମୁଁ ସମାନ ଲାଇଟ୍ ଲଗେଇକି ସେଟିଂ କରିକି ତରକାରୀ ହେଇଯାଇଛି ବୋଲି କହିଲା ବେଳକୁ ସମାନଟା ଲାଇନଟା ଆସିଲା ହେଲା। ତ ଚାଲ, ଆଉ ଆମର ତରକାରୀ ପୁରା ରେଡି ହେଇଯାଇଛି। ତ ମୁଁ କାଢିଦିଏ ଟିକେ ମୁଁ। ଆରେ କେମିତି ବାହାରିବ ମା ଏଇଟା? ବାସ୍, ଦେଶୀ ଚିକେନ ଝୋଳ। ମୁଁ କାଲି ଇଏ କରିଛି, ମୁଁ କାଲି ମସଲା ଗୁଡା କଷିଛି, କିନ୍ତୁ ମାନେ ଚିକେନ ଟା ପକେଇଦେଲି, ଘାଣ୍ଟା ଘାଣ୍ଟି କଲି, ତାପରେ ଯାହା ଯେତିକି କରିବା କଥା ମା ସବୁ କରିଛି। ଯା, ତୁ ବାସନ ସବୁ ମାଜିବୁ ଆଜି ପୁରା ନା ପରେ ସକାଳୁ ମାଜିବୁ?
କରେଣ୍ଟ ନାଇଁ କା, ସେପଟ ଲାଇଟ୍ ନାଇଁ ଯେ।
ମୋବାଇଲ ଲାଇଟ୍ ନବୁ ନହେଲେ କେମିତି କରିବୁ? ବାବା ଆସିନି ଏପର୍ଯ୍ୟନ୍ତ। କଣ ହେଇଛି ନା, ବାବା ଏବେ ରାତି ଅଧରେ ଟ୍ରାକ୍ଟର ଆସିଛି ଆଉ ସେ କପା ବାଡ଼ଟା ଚାଷ ହବ ବୋଲି ବାବାଙ୍କେ ଯାଇଛନ୍ତି। ସେ ସରିନଥିବ କି ମା ଏପର୍ଯ୍ୟନ୍ତ?
ସରିଗଲା, ପଳାଇଗଲା, ଦୋସା ପଳାଇ ଯାଇଥିବ।
ଓହୋ, ତ ଚାଲନ୍ତୁ ଆମେ ରହିବା। ତାପରେ ନାନୁ ଆଙ୍ଗ ତ ପୁରା ପୁରା ବାହାରେ ହିଁ ବସିଛନ୍ତି। ମାନେ କରେଣ୍ଟ ପଳେଇଲା ବୋଲି ଫ୍ୟାନ୍ ଟା ଏମିତି ବୁଲିଛି, ଏପଟେ ବୁଲେଇଲେ ହବ ନାହିଁ। ଖାଇଦବ କି ନ ତମେ? ଭୋକ ଲାଗୁନି? ଓ ମା ଘରରୁ ପୁରା ଜିକେଇକି ପଳେଇ ଆସିଥିବେ। ଆମ ଶ୍ୱଶୁର ଆଣି ଦେଇଥିବେ ଚିକେନ, ପକୋଡା, ଚାଉମିନ ସବୁ। ତ ସେଟା ନାନୁ ରାସ୍ତାରୁ ଆଉ ନିଦ ହେଇଯାଇଛି। ଉଠିନି ମା। ତ ଚାଲ, ଆମର ତ ସବୁ ଭାତ ଡାଲି ସବୁ ହେଇଯାଇଛି, ଆଉ ଗୋଟେ ଜିନିଷ ନାହିଁ, ଆମର ଗେଲା ଭଉଣୀ ନାହିଁ, ସେ ତ ଭୁବନେଶ୍ୱର ପଳେଇ ଯାଇଛି।
ଭାତ ଦେବାର ଅଛି, ଦୁସିଲେ ସିନା ଆଣିଲେ।
ତ ଚାଲ, ଏବେ ପାଇଁ ରହିବା ନା କଣ କହୁଛ? ଖାଇଲା ବେଳକୁ ଆସିବା ସିନା, ମତେ ଯୋଉ ନିଦ ଲାଗୁଛି ରେ ବାବା ମା।
ଦୁସୁନି, ଭାତ ଦେବାର ଅଛି, ବାବା କୁଆଡେ
ହଁ, ଆଉ ଆମ ଇଏରେ ନା କଣ ନା ଏଇଟା କଣ ଏଇ ଚପର ଏମିତି ମାନେ ଏମିତି ଚଣ ଇଏରେ ହେଲା ପରେ ଏମିତି ଗୋଟେ କୁଣ୍ଟିରେ ବନ୍ଧା ହୁଏ। ଆକୁ ପୁଣି କଣ ଟାକୁରା ବୋଲି, ଟାକୁର ବୋଲି କହିବେ ନା ମା ବୋଲି କହିବେ ନା, ଆକୁ ସେ ମୂଳରେ ଟିକେ ଭାତ ଫାତ ଦେବେ ତାକୁ, ତାପରେ ସେଇଟା ପୁଣି ଉପରେ ପକା ହବ ନା ମା? ତ ସେଟା ବାବା ଆସିଲେ ଏକା କରିବ। ତ ଚାଲନ୍ତୁ ରହିବା, ବାବା ଆସିଲେ ସମସ୍ତେ ମିଶିକି ଖାଇବା ସିନା ହେଲା, ଏ ପାଇଁ ରହିବା ଆଉ। ତ ସାଙ୍ଗମାନେ ଚାଲନ୍ତୁ, ବାବାଙ୍କେ ଫାଇନାଲି ପଳେଇ ଆସିଲେଣି ଆଉ ବାବାଙ୍କେ ଏବେ ଖାଉଛନ୍ତି। ଆଉ ବାବା, କେମିତି ଲାଗୁଛି ଚିକେନଟା?
ହଁ, ଭଲ ଅଛି ନା।
ଭଲ ଅଛି ତ? ଆଉ ସେ ଚିକେନଟା ଟେଷ୍ଟ ଲାଗୁଛି ନା?
ହଁ।
ଓହୋ।
ବହୁତ।
ମା ରାନ୍ଧିଛନ୍ତି ହେଲା ତ, କଣ ନା ମା ରାନ୍ଧିଛନ୍ତି ବୋଲି ବାବାଙ୍କୁ ଟେଷ୍ଟ ଲାଗୁଛି ବୋଧେ। ଆଉ ତ ଚାଲ, ମା ଏପଟେ ନାନକୁ ବଡିଗାର୍ଡ ଭଳିଆ ଜଗି ଦେଇଛନ୍ତି। ଏ ଚୁରମୁଣ୍ଡା ଉଠିଲା ଭଳିଆ ନାହିଁ। ଉଠା କି ମା ନାନୁ ବୋଲତି?
ବାବୁ।
ଆମ ଖାଇବ କି ବୋଲି କହ।
ଏ ବାବୁ।
ନା, ପୁରା ନିଦ।
ନାଇଁ, ପୁଲୁ ନିଦ। ଆଜି ତ ପୁଲୁ ଗଲା କେତେ ଶୋଇଛି।
ଶୋଇ ନଥିବ, ପୁଲ ଖାଇଥିବ ସେଇଠି ହେଲା। ତାଙ୍କର ଅଜା ଘରେ ଯୋଉ ଯେତିକି ମାନେ ଏଇଠି ଯେତିକି ଖାଇବାକୁ ମିଳୁନଥିବ, ସେଇଠି ଜୋର ଜବରଦସ୍ତ ଖାଇକି ଥିବ।
ବାବୁ।
ଦେଖ, ସେପଟେ ମାଆଙ୍କେ କେମିତି ଉଠଉଛନ୍ତି ନାନକୁ, କିନ୍ତୁ ଉଠୁ ଉଠୁ ଉଠିବାର ଆଉ ନା ଗନ୍ଧ ନାହିଁ। ଥାଉ, ଉଠଉନା, ଥାଉ ମା। ତ ସାଙ୍ଗମାନେ ଚାଲନ୍ତୁ, ବାବାଙ୍କେ ଖାଇସାରନ୍ତୁ, ଖାଇସାରିଲା ପରେ ଆମେ ଖାଇବା ସିନା ହେଲା। ଖାଇସାରିଲା ପରେ ସେ ଚିକେନଟା କେମିତି ଲାଗୁଛି କେମିତି ନାହିଁ ମୁଁ ଟିକେ କହିବି ସିନା ତମକୁ। ବାବାଙ୍କ ତ ପୁରା ଜବରଦସ୍ତ ହେଇଛି ବୋଲି କହୁଛନ୍ତି, ପୁରା ଜବରଦସ୍ତ ହେଇଥିବ ହେଲା। ତ ସାଙ୍ଗମାନେ, ଏବେ ଆମର ଖାଇବା ଟାଇମ ହେଇଗଲାଣି। ବାବାଙ୍କେ ତ ଖାଇକି ପଳେଇଲେଣି ବାହାରେ, ଏବେ ନାନୁଆଙ୍କୁ ଜଗୁଛନ୍ତି ବାବା। ଏବେ ଆମେ ଆମର ଖାଇବା ଟାଇମ ପଳେଇ ଆସିଲାଣି। ଆମର ଜିକିମିକିଆ ଥାଳି, ୱାଓ, ଆଣ ଚିକେନ ସବୁ କିଛି ହେଇଛି, କିନ୍ତୁ ଭଉଣୀ ନାହିଁ।
ଆଣେ।
ଭଉଣୀ ଥିଲେ ଆଉ ନା ସିଏ ତାର ମୋର ଯୋଉ ଝଗଡା ହେଇଥାନ୍ତା। ତମେ ଆକ୍ଚୁଆଲି କମ ବାଡ।
ମୁଁ ତ କମ କା ବାଡ଼ି, କମ କା ଖାଇ।
ହୁଁ, ତମ ମା ଘରେ ଖାଇକି ପଳେଇ ଆସିଛ ବୋଧେ ଆଉ ବାବା ଘରେ। ନାନୁକୁ କହିବାରୁ ନାନୁ କହୁଛି କି ମୁଁ ଚିକେନ ଖାଇଲି, ମୁଁ ପକୋଡା ଖାଇଲି, କେତେ କଣ ଖାଇଲି ବୋଲି କହୁଛି। ମତେ ଏଇଠି ଦିଅ ଆରାମ ସବୁ ଆରାମସେ ଭଲରେ ଘାଣ୍ଟ।
ଦେବେ।
ହୁଁ, ଦିଅ, ଦେବାର ହିଁ ଡେରି। ଅଲ୍ ଡନ୍, ସରି। ମାଙ୍କ ତ ଏଇଠି ଦେଇଦିଅ ନା। ତମ ନଣନ୍ଦ ମିସ୍, ତମ ନଣନ୍ଦକୁ ଆଉ କଣ କହିବାକୁ ଚାହୁଁଛ? ଭିଡିଓ ଯଦି ଦେଖିବ ଯଦି ବୋଲେ ନଣନ୍ଦ ଜାଣିଦବ। କହିଦିଅ, ତମ ନଣନ୍ଦକୁ ଟିକେ କଣ କହିବାକୁ ଚାହୁଁଛ କହିଦିଅ।
ଖାଇବି, ପିଇବି, ଶୋଇବି।
ପାପ ତୋ ଝିଅ ପାପ, ମିଳିଲା ନାହିଁ ତାକୁ କିଛି। ତୁମେ କଣ ଏତିକା ଚିକେନ ଖାଇବ କି?
ବାଛୁଛି କି?
ବାଛି ବାଛି ସିଏ ନେଇଯାଉଛି। ଆମକୁ ସବୁ ଆଡ ମିଳୁ, ଗୁଡ ମିଳୁ, କିଛି ମିଳୁଛି ମିଳୁ, ଆମକୁ ଦେଇଦେଲେ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି କରିବା ନାହିଁ। ଯୋଉ ପ୍ରକାରରେ ଆମକୁ ଏମିତି ଲାଳ ଗଡୁଛି ନା, ଆଉ କହିବା ପାଇଁ ଆଉ ଶକ୍ତି ନାହିଁ ହେଲା।
ସେ ଟାଟିଆର ବାତ ଦେଇଦେ ଆଡ଼େ।
ଜଲ୍ଦି ଖାଇଦେବା, ତାପରେ ଖାଇଲା ପରେ କଣ କିସ ହଉଛି ଦେଖିବା ସିନା ହେଲା।
ସେ
ଚାଲନ୍ତୁ ଜଲ୍ଦି ଖାଇଦେବା।